ଏଥର କଟକ ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ଜୋରଦାର ଉଦ୍ୟମ। 12 ତାରିଖରୁ ଆରମ୍ଭ ହେଉଥିବା ବାଲିଯାତ୍ରାରେ ହେବ ପଥୋତ୍ସବ, ୱାଟର ସ୍ପୋର୍ଟସ ସାଙ୍ଗକୁ ଫ୍ଲୋଟିଂ ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ବାଲିଯାତ୍ରା ପଡ଼ିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବାଲିଯାତ୍ରାକୁ ଆସୁଥିବା ଲୋକେ ଏଥର ନେଇପାରିବେ ବୋଟିଂର ମଜା। ପ୍ରାୟ 1500 ଷ୍ଟଲ୍ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ପ୍ରଶାସନ ଆୟୋଜନ କରିଥିବା ବେଳେ ଓର୍ମାସ ପକ୍ଷରୁ କରାଯାଉଛି 412ଟି ଷ୍ଟଲ୍। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲ ଆଜି ବାଲିଯାତ୍ରା ପ୍ରସ୍ତୁତିର ତଦାରଖ କରିଥିବା ବେଳେ ଜିଲ୍ଲାପାଳ ଓ ସିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଥିଲେ।
କଟକର ଯେଉଁ ଐତିହାସିକ ବାଲିଯାତ୍ରା ହୁଏ, ତାର ପ୍ରିପାରେସନ୍ କେଉଁ ଯାଏଁ ଗଲାଣି, ସେ ପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଛୁ। ଆମ ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ ମ୍ୟୁନିସିପାଲ କମିଶନର ମଧ୍ୟ ଅଛନ୍ତି, ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଏଠି କେମିତି ଆରେଞ୍ଜମେଣ୍ଟ ହେଉଛି ଷ୍ଟଲ୍ ଗୁଡ଼ାକର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ, ତାହା ଆମେ ତଦାରଖ କରି ଦେଖୁଛୁ। ତା ଛଡ଼ା ଇଣ୍ଟରନାଲ୍ ରୋଡ଼୍ସ ହେଲା କିମ୍ବା ଇଲେକ୍ଟ୍ରିଫିକେସନ୍ ହେଲା, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ହେଲା, ଟଏଲେଟ୍ସର ପ୍ରୋଭିଜନ୍ ହେଲା, ଏସବୁ ଯାକ କେଉଁ ଯାଏଁ ଅଗ୍ରଗତି ଗଲାଣି, ତାକୁ ଆମେ ଆଜି ଅନ୍ the spot study କରୁଛୁ।
ଆମେ 60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହୋଇପାରିବ। ଆଟ୍ the same time ଆମେ ଆମର ଯେଉଁ ମୋବାଇଲ ଟଏଲେଟ୍ଟା ଡେପ୍ଲୟ କରୁଛୁ, ସେଇଟା ବି ଡେପ୍ଲୟ ଆମେ କରିବୁ। ଆଉ ଆମେ ପ୍ଲାନ୍ କରୁଛୁ ଯେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଦୁଇଟା ଏରିଆକୁ ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର ଟଏଲେଟ୍ସ, ପ୍ଲସ୍ ସେଟାକୁ 24/7 ମେଣ୍ଟେନ୍ କରିବା ପାଇଁ ବି ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ।